ଯେଉଁ ଜାତିର ଅସ୍ମିତା ନାହିଁ, ସେ ଜାତିର ଉନ୍ନତି କେବେ ସମ୍ଭବ କି? ସେ ଜାତି କେବେ ଆଗକୁ ବଢ଼ିପାରିବ କି? ଜମା ନୁହେଁ। ଗୌରବଶାଳୀ ଇତିହାସ ଥିବା ଏକ ସମୃଦ୍ଧ ସଂସ୍କୃତି ସମ୍ପନ୍ନ ଜାତି ଯଦି ବାରମ୍ବାର ଉପେକ୍ଷିତ ହେଉଥିବ, ତାହେଲେ ସେ ଜାତିର ସ୍ୱାଭିମାନ ବୋଲି କ'ଣ ରହିବ? କ'ଣ ରହିବ ପରିଚୟ? ସେ ଜାତି ଆତ୍ମା ବିହୀନ ଶରୀର ପରି। ବିଭିନ୍ନ ସମୟରେ ଓଡ଼ିଆ ଅସ୍ମିତା ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି, କିନ୍ତୁ ଅକ୍ଳାନ୍ତ ସଂଘର୍ଷ କରି, ସବୁ ଆହ୍ୱାନର ମୁକାବିଲା କରି ପୁଣି ସଗର୍ବେ ଠିଆ ହୋଇଛି ଓଡ଼ିଆ ଜାତି। ଇତିହାସର ପୃଷ୍ଠାରେ ରହିଛି ଏହାର ଅନେକ ଉଦାହରଣ। ଏହା ଆମ ଓଡ଼ିଆ ଜାତିର ବିଶେଷତ୍ୱ ଯେ ଯେବେ ଯେବେ ଆମର ଅସ୍ମିତା ବିପଦରେ ପଡ଼ିଛି, ଆନ୍ଦୋଳିତ ହୋଇଛି ପ୍ରତି ଓଡ଼ିଆର ହୃଦୟ। ଆଉ ଆମ ଅସ୍ମିତା ଉପରେ ପ୍ରହାର କରିବା ପାଇଁ ହୀନ ଉଦ୍ୟମ କରୁଥିବା ସ୍ୱାର୍ଥାନ୍ଧ ମୁଷ୍ଟିମେୟଙ୍କୁ ଓଡ଼ିଆ ଦେଇଛନ୍ତି ଉଚିତ ଜବାବ। ଏଥର ଲୋକସଭା ଓ ବିଧାନସଭା ନିର୍ବାଚନରେ ଓଡ଼ିଆ ଜାତିର ଅସ୍ମିତାକୁ ସଙ୍କଟରେ ପକାଇଥିବା ଶାସକଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ଓଡ଼ିଶାର ସ୍ୱାଭିମାନୀ ଜନତା। ଓଡ଼ିଶା ଓ ଓଡ଼ିଆଙ୍କ ନାଁ ନେଇ କେବଳ ଶାସନ କ୍ଷମତା ଉପଭୋଗ କରୁଥିବା ଦଳ କ୍ଷମତାଚ୍ୟୁତ ହୋଇଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ନେଇ ଯୁଦ୍ଧ ଡାକରା ଦେଇଥିବା ଭାରତୀୟ ଜନତା ପାର୍ଟି ଉପରେ ଗଭୀର ଆସ୍ଥା ପ୍ରକଟ କରି ଶାସନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଜନତା, ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ଏଇଥିପାଇଁ 4.5 କୋଟି ଓଡ଼ିଆଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଦଳର ବିଜୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରତିଫଳିତ ହୋଇଛି ଓଡ଼ିଆ ଅସ୍ମିତା ପ୍ରତି ଦଳର ପ୍ରତିବଦ୍ଧତା, ଓଡ଼ିଆଙ୍କ ସଂସ୍କୃତି ସଂରକ୍ଷଣର ପ୍ରତିଶ୍ରୁତିବଦ୍ଧତା। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ଏଥର ରାଜ୍ୟରେ ବିଜେପିର ବିଜୟର ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେପି ସରକାର ପଛରେ 4.5 କୋଟି ଜନତା ଏବଂ ବିଜେପି କର୍ମକର୍ତ୍ତାଙ୍କୁ ମଧ୍ୟ ଶ୍ରେୟ ଦେବା ପାଇଁ ଭୁଲି ନାହାନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ପ୍ରାତଃ ସ୍ମରଣୀୟ ବରପୁତ୍ର, ମହାମନୀଷୀ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧରେ ଲଢ଼ି ଅପୂର୍ବ ବୀରତ୍ୱର ପରିଚୟ ଦେଇ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିବା ଓଡ଼ିଆ ଯୋଦ୍ଧାଙ୍କ ପ୍ରତି ମଧ୍ୟ ଏ ବିଜୟ ସମର୍ପିତ ବୋଲି ବେଶ ଭାବପ୍ରବଣ ହୋଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଇଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ମୁଁ ସମର୍ପିତ କରୁଛି ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ କରିଥିବା କଳିଙ୍ଗ ଯୁଦ୍ଧର ସେନାନୀମାନଙ୍କ ପାଖରେ।
ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଆ ପ୍ରାଣ ଜଗନ୍ନାଥ ପ୍ରାଣ। ଶ୍ରୀମନ୍ଦିରରେ ବିରାଜମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ମହାନ ଓଡ଼ିଆ ଜାତିର ଚଳଣି ଆଉ ସଂସ୍କୃତି ଗତିଶୀଳ। ଶ୍ରୀମନ୍ଦିରରେ ତ୍ରିମୂର୍ତ୍ତି ଆମର ପ୍ରେରଣା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମଞ୍ଚାସୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ଏକ ସୁନ୍ଦର ମତ ବି ରଖିଛନ୍ତି।
ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂଦେଓ, ଭଉଣୀ ପ୍ରଭାତୀ ପରିଡ଼ା, ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି।
ରାଜ୍ୟରେ ଏଥର ନିର୍ବାଚନ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଲଢ଼ିଥିଲା ବିଜେପି। ବିଜେପି ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। ବିଜେପି ଭଳି ଏକ ଜାତୀୟ ଦଳ ଏଥର ଓଡ଼ିଶାରେ ଓଡ଼ିଆ ଅସ୍ମିତା ପରି ଆଞ୍ଚଳିକ ଆବେଗକୁ ପ୍ରସଙ୍ଗ କରିଥିଲା। ଏ ପ୍ରସଙ୍ଗରେ ଦଳ ଲୋକଙ୍କ ବିଶ୍ୱାସ ଜିତିପାରିଛି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଦିନେ ବିଜେପିକୁ ପ୍ରଶ୍ନ କରାଯାଇଥିଲା, କିନ୍ତୁ ଆଜି ସେ ପ୍ରଶ୍ନର ଉତ୍ତର ମିଳିଯାଇଛି। ଆଗକୁ ବି ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଅନେକ ଚର୍ଚ୍ଚା ରହିବ। ଏହା ଗବେଷଣା ଯୋଗ୍ୟ ଯେ କିପରି ଏକ ଜାତୀୟ ଦଳ ଆଞ୍ଚଳିକ ଆବେଗକୁ ପ୍ରଶ୍ନ କରି ଲୋକଙ୍କ ଆସ୍ଥା ଜିତିବାରେ ସଫଳ ହୋଇଗଲା। କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ରୂପୀ ଅବତାର ପାଞ୍ଚାଳୀଙ୍କ ତ୍ରାଣକର୍ତ୍ତା ସାଜିଥିଲା। ଠିକ୍ ସେହିଭଳି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓଡ଼ିଆ ଲୋକଙ୍କ ସମୟର ଆବଶ୍ୟକତାକୁ ମଧ୍ୟ ବୁଝିପାରିଛନ୍ତି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବା ପାଇଁ ବିଜେପିର ଜାତୀୟ ନେତୃତ୍ୱ ଅନୁମତି ଦେଇଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ଶୀର୍ଷ ନେତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଇତିହାସ ଯେବେ ୟାକୁ ଅବଲୋକନ କରିବ, ଭବିଷ୍ୟତରେ ଇତିହାସ ଭାବେ ଇଏ ଗୋଟିଏ ସମୀକ୍ଷାର ବିଷୟ ହେବ, ଗୋଟିଏ ଗବେଷଣାର ବିଷୟ ହେବ। କୋଉ ପରିସ୍ଥିତି ହେଇଥିଲା ଓଡ଼ିଶାରେ ଗୋଟିଏ ଜାତୀୟ ଦଳ ବସୁଧୈବ, ଆମକୁ ପ୍ରଶ୍ନ ଉଠାଯାଇଥିଲା, ତୁମେ ତ ବିଶ୍ୱକୁ ଭାଇ ମାନୁଥିବା ଦଳ, ସାରା ଭାରତର ଦଳ, ତୁମେ କେମିତି ଓଡ଼ିଆ ଅସ୍ମିତାର କଥା କହୁଥିଲ? ବନ୍ଧୁଗଣ, ଯେତେବେଳେ କୁରୁ ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ରୂପୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତ୍ରାଣକର୍ତ୍ତା ହେଇଥିଲେ। ଆଜି ସେଇଭଳିଆ ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଇଏ ସମୟର ଆବଶ୍ୟକତାକୁ ଧ୍ୟାନରେ ରଖିକି ଓଡ଼ିଆ ଲୋକମାନଙ୍କ ଆଗରେ ଆମମାନଙ୍କ ଆବେଗକୁ ସମ୍ମାନ ଦେଇକି, ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇକି ଇଏ ନିବେଦନ କରିଥିଲେ।
1936ରେ ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଆତ୍ମପ୍ରକାଶ କରିଥିଲା ଓଡ଼ିଶା। ଆଉ ସେହି ବର୍ଷ ହିଁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାମ ଆରମ୍ଭ କରିଥିଲା। ଦୀର୍ଘ 88 ବର୍ଷ ଲାଗିଯାଇଛି ଓଡ଼ିଶାରେ ବିଜେପିର ଏକ ପୂର୍ଣ୍ଣାଙ୍ଗ ଶାସନ ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ। 90 ଦଶକ ପ୍ରାରମ୍ଭରେ ବିନା ଏସି ଟ୍ରେନ୍ରେ ବସି ଦିବଙ୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କଳାହାଣ୍ଡିର ମରୁଡ଼ି ଦେଖିବା ପାଇଁ ଆସିଥିଲେ। ଏକ 407 ଗାଡ଼ିକୁ ରଥ ଭାବରେ ସଜେଇ ଲାଲକୃଷ୍ଣ ଆଡଭାନୀ ଓଡ଼ିଶା ବୁଲି ଭାରତୀୟ ଜନତା ପାର୍ଟିର ବିଚାରଧାରା ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ବିଶ୍ୱଭୂଷଣ ହରିଚନ୍ଦନ, ଦେବେନ୍ଦ୍ର ପ୍ରଧାନ, ବିମ୍ବାଧର କୁଅଁର, ଦେବେନ୍ଦ୍ର ମହାପାତ୍ର, ପ୍ରସନ୍ନ ମିଶ୍ରଙ୍କ ଭଳି ଟାଣୁଆ ନେତା ଓ ସଂଗଠକଙ୍କ ଯୋଗୁଁ ଆଜି ବିଜେପିର ବିଜୟ ସମ୍ଭବ ହୋଇଛି ବୋଲି ମନେ ପକାଇ ଦେଇଛନ୍ତି ଧର୍ମେନ୍ଦ୍ର। ଦଳ ଆଉ ସଂଗଠନ ପାଇଁ ଯେଉଁମାନେ ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଅକ୍ଳାନ୍ତ ପରିଶ୍ରମ କରି ବିଜେପିର ବିଚାରଧାରା ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି, ସମସ୍ତଙ୍କୁ ସ୍ମରଣ କରି କୃତଜ୍ଞତା ଜଣାଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ, ବିଜେପିରେ ସମସ୍ତେ ନିସ୍ୱାର୍ଥପର ଯୋଦ୍ଧା। ବିଜେପିର ଉତ୍ଥାନ ଓ ପ୍ରଗତିରେ ସବୁ ଦଳୀୟ କର୍ମୀ ଆଉ କର୍ମକର୍ତ୍ତାଙ୍କର ଅବଦାନ ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାର ଜନସାଧାରଣ ଆଜି ବିଜେପି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଓଡ଼ିଶାବାସୀଙ୍କ ଆସ୍ଥା ଆକାଂକ୍ଷା ପୂରଣ କରିବାରେ ଦଳ ଭରପୁର ପ୍ରୟାସ କରିବ। 4.5 କୋଟି ଲୋକ ନିରାଶ ହେବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଦୃଢ଼ ଆଶ୍ୱାସନା ଦେଇଛନ୍ତି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରୀୟ ନେତୃତ୍ୱ ସଦା ସର୍ବଦା ତତ୍ପର। ଓଡ଼ିଶାବାସୀଙ୍କ ଉନ୍ନତି ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା ଭିତରେ ସାମିଲ ଅଛି ବୋଲି ମନେ ପକାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ପରିଶ୍ରମର ପରାକାଷ୍ଠାରେ କମ୍ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି। ବନ୍ଧୁଗଣ, 1936 ମସିହାରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ ହେଲା। ସେଇ ବର୍ଷ ଓଡ଼ିଶାରେ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ ଆରମ୍ଭ ହୋଇଥିଲା। ଇଏ ଗୋଟିଏ ସୁଖଦ ସଂଯୋଗ, ଯେତେବେଳେ ଆମେ ଆଉ 12 ବର୍ଷ ପରେ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଭାବେ ଶତାବ୍ଦୀ ମନେଇବା, ଏ ବିଚାରଧାରା ବି ସେତେବେଳେ 100 ବର୍ଷ ପୁରା କରିବ। 88 ବର୍ଷ ଲାଗିଗଲା ଗୋଟିଏ ପୂର୍ଣ୍ଣାଙ୍ଗ ଭାରତୀୟ ଜନତା ପାର୍ଟିର ଶାସନ ପ୍ରଣାଳୀ ତିଆରି କରିବା ପାଇଁ ଓଡ଼ିଶାରେ।
ଓଡ଼ିଆ ଅସ୍ମିତା କ'ଣ ତାହା ବେଶ ସୁନ୍ଦର ଆଉ ସରସ ଭାବରେ ବୁଝାଇ ଦେଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଓଡ଼ିଆ ଅସ୍ମିତା ହେଉଛି ସ୍ୱାବଲମ୍ବୀ ହେବା, ସମାଜରେ ସୁରକ୍ଷା ବଢ଼ାଇବା। ଜୁନ୍ 4 ତାରିଖରେ ଓଡ଼ିଶାବାସୀ ଶାସନ ଦାୟିତ୍ୱ ଆମକୁ ସମର୍ପିଛନ୍ତି। ଆମକୁ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିବା ପାଇଁ ପଡ଼ିବ ବୋଲି ଧର୍ମେନ୍ଦ୍ର ପରାମର୍ଶ ଦେଇଛନ୍ତି।
ଏଥରର ନିର୍ବାଚନ କେବଳ ଦଳେ ଲୋକ ଏମପି ହେବେ, ଦଳେ ଲୋକ ଏମଏଲଏ ହେବେ, ଏଇ ପାଇଁ ଓଡ଼ିଶାରେ ଏତେ ନିର୍ବାଚନ ନଥିଲା। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ରହିବ ନା ନାହିଁ, ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ୟାକୁ ଆରମ୍ଭ କରିଥିଲେ। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କ ପାଖରେ, ଶ୍ରୀ ଅମିତ ଶାହଙ୍କ ପାଖରେ, ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ପାଖରେ। ଗୋଟିଏ ରାଷ୍ଟ୍ରୀୟ ଦଳ ହେଲା ପରେ ବି ଗୋଟିଏ ଆଞ୍ଚଳିକ ଆବେଗକୁ, ଆଞ୍ଚଳିକ ସମ୍ବେଦନଶୀଳତାକୁ ସ୍ୱୀକୃତି ଦେଇକି 4 ଜୁନରୁ ଓଡ଼ିଆ ଲୋକମାନେ ଦାୟିତ୍ୱ ଆମ ହାତରେ ଦେଇ ଦେଇଛନ୍ତି।
ବିଜୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ସଂସ୍କୃତି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହା କହିଛନ୍ତି, ତାହା କେବଳ ଏକ ଚିରାଚରିତ ରାଜନୈତିକ ଭାଷଣ ବୋଲି ଯଦି କେହି ଭାବୁଛନ୍ତି, ତାହେଲେ ଭୁଲ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଜଣେ ବିଜ୍ଞ ଆଉ ଅଭିଜ୍ଞ ରାଜନେତା। ଶସ୍ତା ରାଜନୀତିରେ କେବେ ସେ ବିଶ୍ୱାସ କରିନାହାନ୍ତି। ଦଳର ଜଣେ ନିଷ୍ଠାବାନ କର୍ମୀ। ଛାତ୍ର ଥିବା ବେଳେ ହିଁ ତୃଣମୂଳ ସ୍ତରରୁ ସେ ରାଜନୀତିର ସୋପାନ ପରେ ସୋପାନ ଅତିକ୍ରମ କରିଛନ୍ତି। ଓଡ଼ିଶାକୁ ବୁଝିଛନ୍ତି, ଦେଶ ବୁଲିଛନ୍ତି। ନିସ୍ୱାର୍ଥପର କର୍ମୀ ଭାବରେ ଦଳର ଦାୟିତ୍ୱ ସମ୍ପାଦନ କରିଛନ୍ତି। ସେଇଥିପାଇଁ ତ ଆଜି ସେ ବିଜେପିର ଭରସାଯୋଗ୍ୟ ନେତା।
ବିଧାୟକ, ସାଂସଦ, ପାର୍ଟି ପ୍ରଭାରୀ, କେନ୍ଦ୍ର ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ସମ୍ଭାଳି ଚାଲିଛନ୍ତି। ଏକ ସ୍ୱାଭିମାନୀ ଓଡ଼ିଆ ଭାବରେ ଓଡ଼ିଆ ଅସ୍ମିତାର ସୁରକ୍ଷା ସହିତ ଏକ ସମୃଦ୍ଧ ଆଉ ବିକଶିତ ଓଡ଼ିଶା ପାଇଁ ଯଥାସମ୍ଭବ ପ୍ରୟାସ କରି ଚାଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଜଣେ ବିଜ୍ଞ, ଅଭିଜ୍ଞ ଆଉ ଲୋକପ୍ରିୟ ନେତା ସବୁବେଳେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସେବା ଆଉ ସମର୍ପଣର ରାଜନୀତିରେ ଦୃଢ଼ ବିଶ୍ୱାସ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତା ନେଇ ବିଜେପିର ବିଜୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯାହା କହିଲେ, ତାହା ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ ଗୁରୁତ୍ୱ ବହନ କରେନି କି?